ଦିଲ୍ଲୀରେ ଦେଖା ଓ ଦିଲ୍ଲୀରେ ବିବାହ। ସବୁ ପ୍ରତୀକ୍ଷାର ଅନ୍ତ ଘଟେଇ ଶେଷରେ ଜାଗୃତିଙ୍କ ମଥା ସିନ୍ଦୁର ପାଲଟିଛନ୍ତି ଅନୁଭବ। ଦୀର୍ଘଦିନ ଧରି ଗଣମାଧ୍ୟମରେ ଲାଗି ରହିଥିବା ଚର୍ଚ୍ଚାର ଅବସାନ ଘଟିଛି। ରାଜସ୍ଥାନ ନୁହେଁ, ଦିଲ୍ଲୀର ଏକ ଜଗନ୍ନାଥ ମନ୍ଦିରରେ ଅନୁଭବଙ୍କ ପଡ଼ିଛି ହାତଗଣ୍ଠି। 2019ରୁ ଆରମ୍ଭ ହୋଇଥିବା ବନ୍ଧୁତ୍ୱ ବିବାହର ରୂପ ନେଇଛି। ବାନ୍ଧବୀରୁ ଲେଖିକା ଓ ଏବେ ସାଜିଲେ ଜୀବନସାଥୀ। ଗତ 8 ତାରିଖରେ ଉଭୟ ଜାଗୃତି ଓ ଅନୁଭବଙ୍କ ନିର୍ବନ୍ଧ ସମାପନ ହୋଇଥିଲା। ଏନେଇ ସୋସିଆଲ ମିଡିଆରେ ଫଟୋ ଛାଡ଼ିଥିଲେ ଜାଗୃତି। ପ୍ରକାଶ ଥାଉ କି ଏହା ଅନୁଭବଙ୍କ ଦ୍ୱିତୀୟ ବିବାହ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଅନୁଭବ 2014ରେ ବିବାହ କରିଥିଲେ, କିନ୍ତୁ 2023ରେ ବିବାହ ବିଚ୍ଛେଦ ହୋଇଥିଲା। ଉଭୟ ଗଣମାଧ୍ୟମଠାରୁ ନିଜର ନିର୍ବନ୍ଧ ଓ ବାହାଘରକୁ ଗୋପନ ରଖି ଶେଷରେ ଦିଲ୍ଲୀରେ ଜାଗୃତିଙ୍କୁ ମଥାରେ ସିନ୍ଦୁର ପିନ୍ଧାଇଛନ୍ତି ଅଲିଉଡ଼ର ଭାଇଜାନ ଅନୁଭବ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।